ଏହି ଶାରଦୀୟ ଦୁର୍ଗୋତ୍ସବର ଆଲୋଚନା ମାଧ୍ୟମରେ ଆମେ ଆଣିଛେ ନବଦିନାତ୍ମକ ବା ନବରାତ୍ରି ପୂଜାର 9ଟି ଉପାଖ୍ୟାନକୁ ଆମେ ଆଲୋଚନା କରିବା ବୋଲି। ଗତକାଲି ଚତୁର୍ଥ ଦିବସୀୟ କୁଷ୍ମାଣ୍ଡ ଦେବୀଙ୍କର ପୂଜାର ଆଲୋଚନା ସରିଯାଇଛି। ଆଜି ହେଉଛି ପଞ୍ଚମ ଦିବସ, ଆଶ୍ୱିନ ଶୁକ୍ଳ ପଞ୍ଚମୀ, ଗୁରୁବାର। ଏହି ପଞ୍ଚମୀ ତିଥିରେ ଭଗବତୀ ଆଜି ପୂଜାସ୍ଥାନରେ ସ୍କନ୍ଦମାତା ରୂପରେ ନିଜେ ବିରାଜିତା ହୁଅନ୍ତି। ଇଏ କୌଣସି ଜ୍ଞାନୀ ଗୁଣୀ ବିଚାରବନ୍ତ ମାନଙ୍କ ଦ୍ୱାରା ଭଗବତୀଙ୍କର ଏ ଚିନ୍ତାଧାରା ନୁହେଁ, ଇଏ ହେଉଛି ତାଙ୍କର ସ୍ୱତଃପ୍ରବୃତ୍ତ ଚିନ୍ତାଧାରା। ସେ ନିଜେ ନିଜେ ଏହି ରୂପରେ ଆଜି ପୂଜା ମଣ୍ଡପ ମାନଙ୍କରେ ବିରାଜମାନ କରିବେ। ତେଣୁ ଭଗବତୀଙ୍କର ଚିନ୍ତାଧାରାରେ ଆମେ ସମସ୍ତେ ନିମଜ୍ଜିତ ହେଇ ତାଙ୍କୁ ସେବା କରିବା ପାଇଁ ମୁଁ ପ୍ରଥମରୁ କହିଛି। ଯେଉଁମାନେ ନବରାତ୍ରି ବା ନବଦିନାତ୍ମକ ପୂଜା କରୁଛ, 9 ଦିନ ବ୍ୟାପୀ ପୂଜା, ଆଜି ସ୍କନ୍ଦ ମାତାଙ୍କର ପୂଜା ହେବାଟା ହେଉଛି ବିଧେୟ। କାରଣ ନିଜେ ସିଏ ସେଇ ରୂପରେ ସେଇ ଚିନ୍ତାଧାରା ନେଇ ପୂଜା ମଣ୍ଡପରେ ଆଜି ଉପସ୍ଥିତ ହେବେ। ତେଣୁ ମାଙ୍କର ଏଇ ରୂପଟି ଦେଖିବା ପାଇଁ କେମିତି, ମା ସିଂହ ବାହନରେ ଆଜି ଆରୂଢ଼ା, ମା ଚତୁର୍ହସ୍ତା, ଦୁଇଟି ହାତରେ, ଉର୍ଦ୍ଧ୍ୱ ଦୁଇଟି ହାତରେ ଦୁଇଟି ରକ୍ତବର୍ଣ୍ଣ ଅବ୍ଜ ବା ପଦ୍ମ ଧାରଣ କରିଛନ୍ତି, ଆଉ ଦକ୍ଷିଣ ହସ୍ତରେ କୋଳରେ ବସାଇଥିବା ପୁଅକୁ ସ୍କନ୍ଦଙ୍କୁ କୋଳାଗ୍ରତ କରିଛନ୍ତି, ଆଉ ଗୋଟିଏ ହାତ ଅଭୟ ବରଦ ହାତ, ସେ ହାତକୁ ସମସ୍ତ ମାମାନଙ୍କ ପାଇଁ ଯେଉଁମାନେ ପୁତ୍ର ସ୍ନେହରେ ବ୍ୟାକୁଳିତା ସେମାନଙ୍କ ପାଇଁ ଅଭୟ ବରଦ ମୁଦ୍ରାରେ ମା ଆଶୀର୍ବାଦ କରୁଛନ୍ତି। ତେଣୁ ମାଙ୍କର ଏଇ ଯେଉଁ ପୁତ୍ରକୁ ସ୍କନ୍ଦକୁ କୋଳାଗ୍ରତ କରିବା ଯେଉଁ ସ୍ୱରୂପକୁ ଆମେ ଦେଖୁଛେ, ମା ଏଇ ରୂପକୁ ଦେଖାଇ ଆମକୁ ଦର୍ଶାଇ ଦେଉଛନ୍ତି, ଯେଉଁମାନେ ପୁତ୍ର ସ୍ନେହରୁ, ପୁତ୍ର ଶ୍ରଦ୍ଧାରୁ, ପୁତ୍ର ଆଶାରୁ ବଞ୍ଚିତ, ସେମାନେ ଏ ସନ୍ତାନ କାମନା କରି ସ୍କନ୍ଦ ମାତାଙ୍କୁ ପୂଜା କଲେ ଭଗବତୀ ସ୍କନ୍ଦ ମାତାଙ୍କର କରୁଣାରୁ ସେମାନେ ନିଶ୍ଚିତ ଜନନୀ ତ ପାଇବେ। ଏ ସ୍କନ୍ଦ କିଏ? ସ୍କନ୍ଦର ନାମକରଣ କରିବାକୁ ଯାଇ ପୁରାଣ ବର୍ଣ୍ଣନା କରିଛନ୍ତି, କାର୍ତ୍ତିକ ମାସ ବା ବିଛା ମାସ, ସୂର୍ଯ୍ୟ ସେତେବେଳେ ବିଛାରେ ସେଥାନ୍ତି, ଆମେ କାର୍ତ୍ତିକ ମାସ ଯାହାକୁ କହୁଛେ, ସେଇ ବିଛା ସଂକ୍ରାନ୍ତି, କାର୍ତ୍ତିକ ମାସର ବିଛା ସଂକ୍ରାନ୍ତି ଦିନ ଜନ୍ମ ହୋଇଥିଲେ ଗୋଟିଏ ପୁଅ, ଯାହାକୁ ଆମେ କାର୍ତ୍ତିକ ବୋଲି କହୁଛେ, ଗଣେଶଙ୍କର ବଡ଼ ଭାଇ। ସେ କାର୍ତ୍ତିକ ମାସରେ ଜନ୍ମ ହୋଇଥିବା ଦୃଷ୍ଟିରୁ ତାଙ୍କ ନାଁ କାର୍ତ୍ତିକ ବୋଲି ରଖାଯାଇଛି। ତାଙ୍କର ଗୋଟେ ଅପର ନାମ ହେଉଛି ସ୍କନ୍ଦ। ସ୍କନ୍ଦ କାହିଁକି ରଖାଯାଇଛି? ଏ ଦେବମଣ୍ଡଳ ଭିତରେ ସବୁଠୁ ବେଶୀ ଶିର ଧାରଣ କରିଛନ୍ତି ସ୍ୱୟଂ ଶିବ, ଯିଏକି ତାଙ୍କ ନାଁ ହେଉଛି ପଞ୍ଚାନନ। ପାଞ୍ଚୋଟି ଶିର ବା ପାଞ୍ଚୋଟି ମସ୍ତକ ସେ ଧାରଣ କରିଛନ୍ତି। କିନ୍ତୁ ସ୍କନ୍ଦ ନାଁ ପଛରେ ମୁଖ୍ୟ ରହସ୍ୟ ଏହା ଯେ କାର୍ତ୍ତିକେୟଙ୍କର ହେଉଛି 6ଟି ମୁଣ୍ଡ। ଏ ସ୍କନ୍ଦ କିଭଳି ଭାବରେ 6ଟି ମୁଣ୍ଡକୁ ଧାରଣ କରି ଦେବକୂଳ ଭିତରେ, ସ୍କନ୍ଦ ଅର୍ଥ ଆମେ ବୁଝନ୍ତି କାନ୍ଧ, ତେଣୁ ସେ ଦେବକୂଳ ଭିତରେ ସ୍କନ୍ଦ ନାମକୁ ବହନ କଲେ। ଏତେ ଶିର, ଏତେ ସ୍କନ୍ଦ, ଏତେ ମସ୍ତକ କାହାରି ନାହିଁ। ତେଣୁ ତାଙ୍କର ସ୍କନ୍ଦ ଏତେ ଉନ୍ନତ, ପାଞ୍ଚଟି ନୁହେଁ 6ଟି ଶିରକୁ ଧାରଣ କରି ରୂପମଣ୍ଡିତ। ତେଣୁ ସ୍କନ୍ଦର ଭାରସାମ୍ୟକୁ ଦେବତାମାନେ ଉପଲବ୍ଧି କରି ନାମ ଦେଇଥିଲେ ସ୍କନ୍ଦ। ଏକ ଛୋଟିଆ କଥା ନୁହେଁ। ସ୍ୱୟଂ ଶିବଙ୍କର ପାଞ୍ଚଟି ମୁଣ୍ଡ, ବ୍ରହ୍ମାଙ୍କର ମଧ୍ୟ ପାଞ୍ଚଟି ମୁଣ୍ଡ, କିନ୍ତୁ ଆମେ ଦେଖିବାକୁ ପାଉଛେ ଚାରୋଟି ମୁଣ୍ଡ। ବ୍ରହ୍ମାଙ୍କର ଆଉ ଗୋଟିଏ ମୁଣ୍ଡ ଗଲା କୁଆଡ଼େ, କେତେବେଳେ ଗଲା, କାହିଁକି ଗଲା, ସେ ବିଷୟରେ ଆମେ କେବେ ଆଲୋଚନା କରିବା। ତଥାପି ମୁଁ ଟିକେ ବିରଜା କ୍ଷେତ୍ର ଉପାଖ୍ୟାନରେ ଦେଇଛି, ତାର ବିଶଦ ଆଲୋଚନା ଆଗକୁ କରିବା। କିନ୍ତୁ ଏଠି ସ୍କନ୍ଦ ଛଅଟି ମସ୍ତକ ନେଇ କାର୍ତ୍ତିକେୟ ଧରାବତରଣ କରିଥିଲେ। ଶେଷରେ ଦେବତାମାନେ ତାଙ୍କୁ ନେଇଗଲେ ଯେ ଅମରପୁରୀ ବା ସ୍ୱର୍ଗ ରାଜ୍ୟରେ ଦେବତାମାନଙ୍କର ଯେଉଁ ସୈନ୍ୟ ସାମନ୍ତ ଅଛନ୍ତି, ସେମାନଙ୍କର ସେନାପତି କରିବା ପାଇଁ ନେଇଗଲେ। ତେଣୁ ଦେବକୂଳର ସେନାପତି ହେଲେ ସ୍କନ୍ଦ। କାହିଁକି ଦେବକୂଳ ଚିନ୍ତା କଲେ, ଇଏ ବହୁତ ବୀର, ବହୁତ ବୀର୍ଯ୍ୟବାନ, ବହୁତ କ୍ଷମତାଶାଳୀ। ଆଙ୍କ ସ୍କନ୍ଦ ପାଞ୍ଚଟି ଶିରକୁ ବହନ, ଛଅଟି ଶିରକୁ ବହନ କରିଛି ମାନେ ଇଏ ନିଶ୍ଚିତ ଭାବରେ ଦକ୍ଷ। ତେଣୁ ତାଙ୍କୁ ନେଇକି ସେ ଦେବକୂଳର ସେନାପତି କରିଦେଲେ। ସେ ସେନାପତି ଭାବରେ ପୂଜା ପାଆନ୍ତି। ତେଣୁ ଆଜି ଯେଉଁ ସ୍କନ୍ଦ ମାତାଙ୍କର ପୂଜା ଆମେ ଆଲୋଚନାକୁ ଆସିଛେ, ସେଇ ଦେବକୂଳର ସେନାପତିଙ୍କର ଇଏ ହେଉଛନ୍ତି ମା, ଯେ କି ସ୍କନ୍ଦ ମାତା। ତେଣୁ ଆଜି ସେଇ ରୂପ ତ ଆମେ ଚିନ୍ତା କଲେ, ଭଗବତୀ ଏମିତି କୋଳରେ ସ୍କନ୍ଦକୁ ଧାରଣ କରିଥିବେ, ଦକ୍ଷିଣ ହାତରେ କୋଳାଗ୍ରତ କରିଥିବେ, ବାମ ହାତ ଅଭୟ ବରଦ ମୁଦ୍ରା, ଆଉ ଦୁଇଟି ଉର୍ଦ୍ଧ୍ୱ ହସ୍ତରେ ପଦ୍ମ, ରକ୍ତବର୍ଣ୍ଣ ପଦ୍ମ ବା ଅବ୍ଜ ଧାରଣ କରିଥିବେ। ଇଏ ହେଉଛି ସିଂହ ବାହନରେ ମା ବିରାଜିତା। ଇଏ ହେଉଛି ମାଆଙ୍କର ରୂପ। ଏଇ ରୂପକୁ ଆମେ ଘଟ ବସେଇଥିବା ଯଦି ଘଟର ଚିନ୍ତା କରିବା, ମା ତୁମେ ଏଇ ରୂପରେ ମୋତେ ଦର୍ଶନ ଦିଅ, ଏଇ ରୂପରେ ମୋର ପୂଜାକୁ ଆଜି ଗ୍ରହଣ କର। ଏଇ ହେଉଛି ଆମର ମାଆଙ୍କ ପାଖରେ ଆତ୍ମନିବେଦନ। ତେଣୁ ସେଇ ଦୁଇ ପାଦ ବିଶିଷ୍ଟ ଗୋଟିଏ ଶ୍ଲୋକ ବେଦରୁ ଉଦ୍ଧାର କରି ଆପଣମାନଙ୍କୁ ଶୁଣାଇବି। ସେହି ଶ୍ଲୋକରେ ମାଆଙ୍କୁ ଆମେ ପୁଷ୍ପାଞ୍ଜଳି ଦେବା। ଭଗବତୀ ଆମ ପ୍ରତି କରୁଣାମୟୀ ହେବେ। ସିଂହାସନାଗତା ନିତ୍ୟಂ ପଦ୍ମାଶ୍ରିତ କରଦ୍ୱୟಂ ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ସିଂହାସନାଗତା ନିତ୍ୟಂ ପଦ୍ମାଶ୍ରିତ କରଦ୍ୱୟಂ। ମା, ଏ ସିଂହାସନରେ, ମୋର ହୃଦୟ ସିଂହାସନରେ ତୁମେ ଉପବିଷ୍ଟ ହୁଅ। ଦୁଇଟି ହାତରେ ଦୁଇଟି ପଦ୍ମପୁଷ୍ପ ଧରି, କୋଳରେ ସ୍କନ୍ଦ ସନ୍ତାନକୁ କୋଳାଗ୍ରତ କରି, ଅଭୟ ମୁଦ୍ରାରେ, ବରଦ ମୁଦ୍ରାରେ ମୋତେ ଆଶୀର୍ବାଦ କରିବା ସ୍ୱରୂପ ମା, ମୋ ହୃଦୟ କମଳ ଭିତରେ ହୃଦୟ ସିଂହାସନରେ ତୁମେ ବିରାଜମାନ କର। ତେଣୁ ଏଇଠି ଶେଷରେ ଲେଖିଛନ୍ତି ବେଦ, ସ୍କନ୍ଦ ମାତା ଯଶସ୍ୱିନୀ। ଏଇଠିକି ଟିକେ ପଳେଇ ଆସିବା। ଶୈଳପୁତ୍ରୀଙ୍କର ପ୍ରଥମ ଦିନର ପୂଜା ଯେତେବେଳେ ଆମେ ଶ୍ଲୋକଟି ପାଠ କରିଥିଲେ, ସେତେବେଳେ ସେ ଶ୍ଲୋକରେ ମଧ୍ୟ ଆପଣମାନେ ଯାଇ ଏପିସୋଡ଼କୁ ଦେଖନ୍ତୁ, ଶେଷ ଶବ୍ଦଟି ଥିଲା ଶୈଳପୁତ୍ରୀ ଯଶସ୍ୱିନୀ। ଶୈଳପୁତ୍ରୀ ମୁଁ କହିଥିଲି, ଶୈଳ ବୋଲନ୍ତେ ପର୍ବତ, ପୁତ୍ରୀ ବୋଲନ୍ତେ ଝିଅ। ସେଦିନ ହିମାଳୟ ପର୍ବତ ମୈନା ରାଣୀଙ୍କର କନ୍ୟା ଥିଲେ ଶୈଳପୁତ୍ରୀ। ତାଙ୍କ ନାଁ ଥିଲା ଶୈଳପୁତ୍ରୀ। ଯେହେତୁ ପର୍ବତରୁ କନ୍ୟା, ତେଣୁ ପାର୍ବତୀ, ଶୈଳପୁତ୍ରୀ, ଏମିତି ତ ତାଙ୍କର ବହୁତ ନାଁ ଅଛି। କିନ୍ତୁ ଶୈଳପୁତ୍ରୀ ନାଁଟାରେ ସେ ପୂଜା ପାଆନ୍ତି ନବଦୁର୍ଗାରେ। କିନ୍ତୁ ପାର୍ବତୀ ନାମରେ ପୂଜା ପାଆନ୍ତି ହରଙ୍କ ସାନ୍ନିଧ୍ୟରେ, ଶିବଙ୍କ ସାନ୍ନିଧ୍ୟରେ। ଆଜି ସେଇ ସ୍କନ୍ଦମାତା, ସେଇ ନିଜେ ପାର୍ବତୀ, ଶିବ ପାର୍ବତୀଙ୍କର ସନ୍ତାନ ହେଉଛନ୍ତି ସ୍କନ୍ଦ। କିନ୍ତୁ ଯେହେତୁ ଦେବତାମାନେ ଏ କାର୍ତ୍ତିକ ମାସ ବିଛା ସଂକ୍ରାନ୍ତି ଜନ୍ମ ହୋଇଥିବା ପୁଅ କାର୍ତ୍ତିକେୟକୁ ସ୍କନ୍ଦର ଦକ୍ଷତା ଦେଖିଲେ, ଶିର ଛଅଟି ମୁଣ୍ଡନ କରିଛି, ଦେବତାମାନେ ତାକୁ ଶ୍ରଦ୍ଧାରେ ଦେଇଦେଲେ ନା ସ୍କନ୍ଦ। ତେଣୁ ପାର୍ବତୀ ଦେବତାମାନଙ୍କର ଏତାଦୃଶ ଚିନ୍ତାରେ ପୁଅକୁ ଏଭଳି ସମ୍ମାନିତ କରିବା ଦୃଷ୍ଟିରୁ ନିଜେ ସେଦିନ ହସି ହସି କହି ପକାଇଥିଲେ, ତାର ମା ମୁଁ, ତେଣୁ ସେ ସ୍କନ୍ଦ, ମୁଁ ଆଜିଠୁ ସ୍କନ୍ଦ ମାତା ନାମରେ ପୂଜା ପାଇବି। ଦେବତାମାନେ କହିଥିଲେ, ମା, ତୁମ ଇଚ୍ଛା ଆମ୍ଭେମାନେ ଅଙ୍ଗୀକାର କଲୁ। ତେଣୁ ତୁମର ନବଦିନାତ୍ମକ ପୂଜାରେ ପଞ୍ଚମ ଦିନରେ ତୁମେ ସ୍କନ୍ଦ ମାତା ନାମରେ ପୂଜା ମଣ୍ଡପରେ ବିରାଜିତା ହେବ, ଆଉ କୋଳରେ ତୁମର ସେ ସ୍କନ୍ଦ ପୁଅକୁ ଧାରଣ କରିଥିବ, ତୁମେ ସ୍କନ୍ଦ ମାତା ନାମରେ ପୂଜିତା ହେବ। ଏଠି ପାର୍ବତୀ କୌଣସି ଅସ୍ତ୍ରଶସ୍ତ୍ର ଧରିନଥିବା ଦୃଷ୍ଟିରୁ ସ୍କନ୍ଦ ମାତାଙ୍କ ହାତରେ କୌଣସି ଅସ୍ତ୍ର ଆଜ୍ଞା ନାହିଁ। ଦୁଇଟି ହାତରେ ପଦ୍ମ, ଗୋଟିଏ ହାତରେ ପୁଅ କୋଳାଗ୍ରତ କରିଛନ୍ତି କୋଳରେ, ଆଉ ଗୋଟିଏ ଆଶୀର୍ବାଦ ମୁଦ୍ରା। ତେଣୁ ଏଇଠି ଯଶସ୍ୱିନୀ ଶବ୍ଦଟି ଲାଗିଲା ଏଥିପାଇଁ ଯେ ଦେବତାମାନେ ସେଦିନ ମାଙ୍କ ଇଚ୍ଛାକୁ ନିଜେ ନିଜେ ଗ୍ରହଣ କରିନଥିଲେ। ସ୍ୱୟଂ ବ୍ରହ୍ମା କହିଥିଲେ, ହଁ, ତାହା ହିଁ ହେବ। ଏ ସ୍କନ୍ଦମାତା ନାମଟେ ତାଙ୍କର ଆଜିଠୁ ନାମକରଣ କରାଗଲା। ତେଣୁ ନବରାତ୍ରି ପୂଜାରେ ପଞ୍ଚମ ଦିନରେ ସମସ୍ତେ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ସ୍କନ୍ଦ ମାତାଙ୍କୁ ସେବା କଲେ ଏ ସନ୍ତାନ ପ୍ରାପ୍ତି ହେବେ। ତେଣୁ ଆଜି ମା ମାନେ ବୁଝିଯିବା। ତେଣୁ ଭଗବତୀ ସେ ସ୍କନ୍ଦ ମାତାଙ୍କୁ ଆମେ ସ୍କନ୍ଦ ମାତା ରୂପରେ ଆରାଧନା କରି ପୂଜା କରିବା, କିଛି ସଂଖ୍ୟକ ଜପ କରିବା ବୋଲି ମୁଁ କହିଥିଲି। ପ୍ରତ୍ୟେକ ପୂଜାରେ ଜପ ଅଛି। ହୋମର 10 ଗୁଣା, ଆହୁତିର 10 ଗୁଣା ହେଉଛି ଜପ। ସ୍କନ୍ଦ ମାତାଙ୍କର ଜପ ମନ୍ତ୍ରଟି କ'ଣ? ଓଁ ହ୍ରିଂ ସ୍ୱାହା ସ୍କନ୍ଦମାତୈ ନମଃ। ଓଁ ହ୍ରିଂ ସ୍ୱାହା ସ୍କନ୍ଦମାତୈ ନମଃ। ତେଣୁ ଆପଣ ଏଇ ମନ୍ତ୍ରଟିକୁ ବାରମ୍ବାର ଯଥାସଂଖ୍ୟକ ଜପ କରି ପୂଜାଟିକୁ ସାଙ୍ଗ କରିବେ। ଭଗବତୀ ସ୍କନ୍ଦମାତାଙ୍କର ଆଶୀର୍ବାଦରୁ ସମସ୍ତ ଝିଅ ବୋହୂମାନେ ସନ୍ତାନବତୀ ହୁଅ। ସନ୍ତାନ ସ୍ନେହରେ ନିଜର ଚିନ୍ତାଧାରାକୁ ଭୁଲି ଯାଅନି। ସନ୍ତାନ ସ୍ନେହରେ ଅନ୍ଧ ହୋଇ ବାଟବଣା ହେବାକୁ ପିଲାମାନଙ୍କୁ ଦିଅ ନାହିଁ, ଯାହାକି ପାର୍ବତୀ କରିନଥିଲେ, ସ୍କନ୍ଦମାତା କରିନଥିଲେ, ସେଥିପାଇଁ ଆଜି ସେ ପୂଜିତା। କିନ୍ତୁ ତୁମେମାନେ ସାଧାରଣ ଛୋଟିଆ ଛୋଟିଆ ସ୍ୱାର୍ଥରେ ନିମଗ୍ନ ହୋଇ ପିଲାମାନଙ୍କୁ ଯେଉଁ ବିପଦଗାମୀ ହେବା ପାଇଁ ସୁଯୋଗ ଦେଉଛ, ଶେଷରେ ନିଜ ପାଇଁ ନିଜେ ହିଁ ଦୁଃଖୀ ହେଉଛ। ନିଜ ଦୁଃଖର କାରଣ ତୁମେ ନିଜେ। ତେଣୁ ପିଲାଙ୍କୁ ସଂସ୍କାର ଦିଅ, ଅନୁଶାସନ ଭିତରେ ପିଲାଙ୍କୁ ବଢ଼ାଅ। ଯେଉଁ ଅନୁଶାସନରେ ଯଦି ଭଗବାନ କୃଷ୍ଣ ବଢ଼ିଥିଲେ, ଅନୁଶାସନ ଭିତରେ ଆଜି ଗଣେଶ କାର୍ତ୍ତିକ ବଢ଼ିଥିଲେ। ତେଣୁ ଆକୁ ତୁମେମାନେ ଥରେ ଚିନ୍ତା କର। ନିଜ ପିଲାର ସ୍ୱାର୍ଥ ପାଇଁ ସବୁଆଡ଼ୁ ଆଖି ବନ୍ଦ କରିଦେଉଛ, ଅନ୍ଧ ହେଇଯାଉଛ। ପରିବାର, ପରିଜନ, ପଡ଼ୋଶୀ, ପ୍ରିୟଜନ କାହା ପ୍ରତି ତୁମର କର୍ତ୍ତବ୍ୟରେ ଠିକ୍ ଭାବରେ ରହୁନାହିଁ। କେବଳ ନିଜର ପିଲାକୁ ନେଇ ତୁମେମାନେ ଭାରି ଗର୍ବିତ, ନିଜର ପିଲାକୁ ନେଇକି ତୁମେ ଦୁନିଆ ପାଇଁ ଅନ୍ଧ। ତେଣୁ ଏଥିରୁ ନିଜକୁ ସଂଯତ କର। ସମୟ ଆଗକୁ କରାଳ ରୂପ ଧାରଣ କରିବାକୁ ଯାଉଛି। ତେଣୁ ଏବେଠାରୁ ଚିନ୍ତା କର। ତେଣୁ ସେ ସ୍କନ୍ଦମାତା ସମସ୍ତଙ୍କୁ ସୁପଥରେ ଯିବା ପାଇଁ ପଥ ପ୍ରଦର୍ଶିକା ହୁଅନ୍ତୁ। ମାଙ୍କ ଅଭୟ ପଦାରବିନ୍ଦରେ ଏତିକି ପ୍ରଣାମ ଜଣାଇ ଆଜିର ସ୍କନ୍ଦମାତା ଉପାଖ୍ୟାନକୁ ଏଇଠି ବିରାମ ଦେବା। ଆସନ୍ତାକାଲି କାତ୍ୟାୟନୀ ବିଷୟରେ ଆମେ ଆଲୋଚନା କରିବା।